ଗୁଜୁରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଏକ ରାସାୟନିକ କାରଖାନାରେ ବିସ୍ଫୋରଣ। ଏହି ବିସ୍ଫୋରଣ ଘଟିବାରୁ ୬ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଅହମ୍ମଦାବାଦରୁ 235 କିଲୋମିଟର ଦୂରରେ ଥିବା ଦାହେଜ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅବସ୍ଥିତ ଉକ୍ତ କାରଖାନାରେ ରାତି ପ୍ରାୟ 3ଟା ବେଳେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଉକ୍ତ ରାସାୟନିକ କାରଖାନାରେ ନିଆଁ ଲାଗି ଯାଇଥିଲା। ଏଥିରେ ଆଉ କେହି ଆହତ ହୋଇନାହାନ୍ତି। ନିହତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ଜାରି ରହିଛି। ବିସ୍ଫୋରଣ ପ୍ରକୃତ କାରଣ ଜାଣିବାକୁ ଉଦ୍ୟମ ଚାଲିଛି। ଅବିଳମ୍ବେ ଏଫ୍ଏସ୍ଏଲ୍ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଭରୁଚ ପୋଲିସ ସୁପରିଟେଣ୍ଡେଣ୍ଟ ଲୀନା ପାଟିଲ କହିଛନ୍ତି, ସଲଭେଣ୍ଟ ଡିଷ୍ଟିଲେସନ ପ୍ରକ୍ରିୟା ଚାଲୁଥିବା ବେଳେ ଅକସ୍ମାତ ବିସ୍ଫୋରଣ ଘଟିଥିଲା। ରିଆକ୍ଟରରେ ବିସ୍ଫୋରଣ ଘଟିବାରୁ କାରଖାନାରେ ନିଆଁ ଲାଗି ଯାଇଥିଲା। କାରଖାନାରେ ଲାଗିଥିବା ନିଆଁ ମଧ୍ୟ ଲିଭାଇ ଦିଆଯାଇଛି। ରିଆକ୍ଟର ନିକଟରେ କାମ କରୁଥିବା ସମସ୍ତ ୬ ଜଣ ବ୍ୟକ୍ତିଙ୍କର ମୃତ ଶରୀର ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।